ପ୍ରକୃତରେ ଯେଭଳି ଭାବରେ ବୋମିକାଲରେ ଦୁର୍ଘଟଣା ଘଟିଲା, ଏହି ଦୁର୍ଘଟଣା ପଛର ପ୍ରକୃତ ଖଳନାୟକ କିଏ ଏବଂ କାହିଁକି ଯେଉଁ କୁହାଯାଉଛି ଯିଏ ହେଉଛି କଣ୍ଟ୍ରାକ୍ଟର ତାଙ୍କୁ କାହିଁକି କାମ ଦିଆଯାଇଥିଲା, ସେ ପ୍ରସଙ୍ଗରେ ଆମର ଆଲୋଚନା ଜାରି ରହିବ। ଏବଂ ମୁହଁ ଦେଖା ଟେଣ୍ଡର, ଯେଉଁ ମୁହଁ ଦେଖା ଟେଣ୍ଡର ଆମେ ଏଇଥିପାଇଁ କହୁଛୁ, ଯେଉଁ ଟେଣ୍ଡର ଅର୍ଥାତ୍ ଯେଉଁ ଠିକାଦାର କାମ ନେଇଥିଲେ ଏଇ କାମଟିକୁ ଠିକ୍ ଭାବରେ ନିର୍ବାହ କରିପାରିନଥିଲେ, ଯାହାଫଳରେ ଏଭଳି ଅଘଟଣ ଘଟିଲା, ଯାହାଫଳରେ ଜଣଙ୍କର ମୃତ୍ୟୁ ଘଟିଲା ଏବଂ 15 ଜଣରୁ ଉର୍ଦ୍ଧ୍ୱ ଆହତ ହେଲେ। ଘଟଣାକୁ ଯେତିକି ଦୂର କମିଶନ ପୁଲିସ ଆଜି ଯେଭଳି ଭାବରେ ତଦନ୍ତ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଗିରଫ କରିସାରିଛି ଏବଂ 2 ଜଣଙ୍କୁ ମଧ୍ୟ ଖୋଜୁଛି ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ। କିନ୍ତୁ ଘଟଣା ଯେଭଳି ଭାବରେ ଘଟିଲା, ଟେଣ୍ଡରକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ପୂର୍ତ୍ତ ବିଭାଗ ଯେଉଁ ଲୋକଟି ନାଁରେ ଯେଭଳି ଭାବରେ କିଛି ସେଭଳି ଅଭିଜ୍ଞ ନଥିଲା, ତାଙ୍କ ପାଖରେ କ୍ୟାପିଟାଲ ମନି ମଧ୍ୟ ନଥିଲା, କିଭଳି ପ୍ରତାପ ପଣ୍ଡା, ଯେଉଁ ପଣ୍ଡା ଇନଫ୍ରାର ମାଲିକ ପ୍ରତାପ ପଣ୍ଡାକୁ କିଭଳି ଭାବରେ କାମ ଦିଆଗଲା, ତା ସବୁଠାରୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଘଟଣାକ୍ରମକୁ ଯଦି ଆମେ ଲକ୍ଷ୍ୟ କରିବା, ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ପୁରା ତୟାର ଅଛି, ପୁରା ପ୍ରସ୍ତୁତ ଅଛି ଏବଂ ପୁରା ଦମରେ ମଧ୍ୟ ତଦନ୍ତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରତାପ ପଣ୍ଡାକୁ କୋର୍ଟ ଚାଲାଣ କରାଯାଇଛି। ତା ସହିତ ଯିଏ ଥିଲେ SDO Banshidhar ପ୍ରହରାଜକୁ ମଧ୍ୟ ଗତକାଲି ଗିରଫ କରାଯାଇଥିଲା। ତା ସହିତ ମଧ୍ୟ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଥିଲେ ତାଙ୍କୁ ମଧ୍ୟ ଆଜି ପୋଲିସ ଗିରଫ କରିଛି। ଏପଟେ ମଧ୍ୟ ଯେଉଁ ପଣ୍ଡା ଇନଫ୍ରାର ଯେଉଁମାନେ ଅଛନ୍ତି ସୁଜାତା ପଣ୍ଡା ଏବଂ ସନ୍ତୋଷ ପଣ୍ଡା, ସେମାନେ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି, ତଦନ୍ତ କରୁଛି। ଏପଟେ ମଧ୍ୟ ଗତକାଲି ଯେଭଳି ଭାବରେ ବୟାନ ରଖିଥିଲେ ପୂର୍ତ୍ତ ବିଭାଗ ସଚିବ ନଳିନ ପ୍ରଧାନ ଯେ ଇନଭେଷ୍ଟିଗେସନ ଚାଲିଛି, ଗତକାଲି ମଧ୍ୟ ସାଇଣ୍ଟିଫିକ୍ ଟିମ୍ରେ ପହଞ୍ଚି ପୁରା ତନାଘନା କରୁଛି, ତା ଫଳରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଇଏ ସବୁଠାରୁ ବଡ଼ କଥା। କିନ୍ତୁ ବିଭିନ୍ନ ଦିଗ ସାମ୍ନାକୁ ଆସୁଛି, ଯେଉଁ ଟେଣ୍ଡର ନେଇଥିଲେ ପ୍ରତାପ ପଣ୍ଡା, କାହିଁକି ତାଙ୍କୁ ଟେଣ୍ଡର ଦିଆଯାଇଥିଲା ଏବଂ ଟେଣ୍ଡରର କିଭଳି ତାଙ୍କୁ ଟେଣ୍ଡର ଦିଆଲା, ଯାହା ନାଁରେ କି ସେଭଳି କିଛି ବଡ଼ ବଡ଼ ପ୍ରୋଜେକ୍ଟ କାମ କରିନଥିଲେ ଏବଂ ତାଙ୍କର କିଛି ଅଭିଜ୍ଞତା ନଥିଲା ଏବଂ ତାଙ୍କର କ୍ୟାପିଟାଲ ମନି ମଧ୍ୟ ସେଭଳି ସୁଦୃଢ଼ ନଥିଲା, କିଭଳି ତାଙ୍କୁ ଦିଆଯାଇଥିଲା, ଇଏ ଗୋଟେ ବଡ଼ ଦିଗ ସାମ୍ନାକୁ ଆସୁଛି। କିଛି ପଲିଟିକାଲ ଇଣ୍ଟରଫିୟରେନ୍ସ ଅର୍ଥାତ୍ ପଲିଟିକାଲ ନେକ୍ସସ୍ ଥିଲା କି ଏଇ ପ୍ରତାପ ପଣ୍ଡାଙ୍କ ସହିତ ପୂର୍ତ୍ତ ବିଭାଗ ସଚିବ ହୁଅନ୍ତୁ କି ବା ନେତା ମନ୍ତ୍ରୀଙ୍କ ସହିତ ସମ୍ପୃକ୍ତ ଥିଲା କି, ଯାହାଫଳରେ ପ୍ରତାପ ପଣ୍ଡାଙ୍କୁ ଏହି ଟେଣ୍ଡର ମିଳିଥିଲା। କିନ୍ତୁ ଯଦି ଦେଖିବା, ଆମେ ଅନୁଧ୍ୟାନ କରିବା ପ୍ରତାପ ପଣ୍ଡା କ'ଣ କ'ଣ କାମ କରିଛନ୍ତି ଏବଂ ବିଭିନ୍ନ ଦିଗ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଅନଭିଜ୍ଞତାର ମଧ୍ୟ ଦିଗ ସାମ୍ନାକୁ ଆସୁଛି। ବିନା ଅଭିଜ୍ଞତାରେ ବ୍ରିଜ ନିର୍ମାଣ ଟେଣ୍ଡର କିଭଳି ପାଇଲା ପଣ୍ଡା ଇନଫ୍ରାର ମାଲିକ ପ୍ରତାପ ପଣ୍ଡା, କେମିତି ମିଳିଥିଲା ଟେଣ୍ଡର, କିଭଳି ପ୍ରକ୍ରିୟା ତାଙ୍କୁ ଦିଆଯାଇଥିଲା ଟେଣ୍ଡର, ଇଏ ସବୁଠାରୁ ଗୋଟେ ବଡ଼ କଥା। ଏବଂ ଅନ୍ୟ ଗୋଟେ ଦିଗ ହେଉଛି ଯେ କ'ଣ କରୁଥିଲେ ଯେତେବେଳେ ପ୍ରତାପ ପଣ୍ଡାଙ୍କୁ ଦିଆଗଲା ହେଉଛି ଟେଣ୍ଡର, ଏଇ କାମର ହେଉଛି ବୋମିଖାଲ ଓଭରବ୍ରିଜର କାମ ଯେତେବେଳେ ଦିଆଦେଲା, ସେତେବେଳେ ପୂର୍ତ୍ତ ବିଭାଗ ସଚିବ ନଳିନ ପ୍ରଧାନ କ'ଣ କରୁଥିଲେ, ପ୍ରକୃତରେ କିଛି ସ୍ଥିତି ଅନୁଧ୍ୟାନ କରିଥିଲେ କି, ପ୍ରତାପ ପଣ୍ଡା କ'ଣ କାମ କରିଥିଲେ, ପୂର୍ବରୁ ତାଙ୍କର କ'ଣ ଅଭିଜ୍ଞତା ଥିଲା, ସେ ସବୁକୁ ପୂର୍ତ୍ତ ବିଭାଗ ଅନୁଧ୍ୟାନ କରିଥିଲା କି, ଇଏ ସବୁଠାରୁ ଗୋଟେ ବଡ଼ କଥା। ଅନ୍ୟ କଥା, ଅନ୍ୟ ଦିଗ ଆସୁଛି, ତାଙ୍କର ପ୍ରତାପ ପଣ୍ଡା ବା ପଣ୍ଡା ଇନଫ୍ରାର କିଛି ପଲିଟିକାଲ ନେକ୍ସସ୍ ବା ପଲିଟିକାଲ କନେକ୍ସନ କିଛି ଥିଲା କି, ତା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। କିନ୍ତୁ କହିପାରିବା ପ୍ରତାପ ପଣ୍ଡା ମଧ୍ୟ ଆଜି କୋର୍ଟରେ ହାଜର କରାଯାଇଛି, ପୋଲିସ ମଧ୍ୟ ଅନୁସନ୍ଧାନ କରିବ, ପୋଲିସ ତଦନ୍ତ କରିବ, ତଦନ୍ତର ଖିଅ କୁଆଡ଼େ ଯାଉଛି, ତଦନ୍ତର ଦିଗ କୁଆଡ଼େ ଯାଉଛି, ତା ମଧ୍ୟ ପୋଲିସ ପାଖରେ ମଧ୍ୟ ପହଞ୍ଚିବ। ଆଉ ଗୋଟେ ଦିଗ, ଏବେ ବି ମଧ୍ୟ ଯେଉଁ ପଣ୍ଡା ଇନଫ୍ରା ଯେଉଁମାନେ ଥିଲେ ସହକର୍ମୀ, ସେମାନେ ମଧ୍ୟ ଫେରାର ଅଛନ୍ତି। ସୁଜାତା ପଣ୍ଡା ତା ସହିତ ସନ୍ତୋଷ ପଣ୍ଡା ମଧ୍ୟ ଫେରାର ଅଛନ୍ତି। ଏପଟେ ମଧ୍ୟ ପୋଲିସ ତନାଘନା କରୁଛି ତାଙ୍କୁ କିଭଳି ଭାବରେ ଧରିବା ପାଇଁ। ଏବଂ ଟେଣ୍ଡର ଯେଉଁ ଦିଆଗଲା ବୋମିଖାଲର ଯେଉଁ କାମ ପ୍ରୋଜେକ୍ଟ ଦିଆଗଲା, ଏହା ପଛରେ କିଛି ନେତା ମନ୍ତ୍ରୀଙ୍କ ଅନୁକମ୍ପା ଥିଲା କି, ଅହେତୁକ ଅନୁକମ୍ପା ଥିଲା କି, ତାଙ୍କୁ କାହିଁକି ଏଇ ପ୍ରୋଜେକ୍ଟ ଦିଆଗଲା, ତାଙ୍କର ଅଭିଜ୍ଞତା ନେତା, ଇଏ ସବୁ ଦିଗ ସାମ୍ନାକୁ ଆସୁଛି। ଯେତେବେଳେ ଲଗାତାର ଭାବେ ଖବର ପରିବେଷଣ ଚାଲିଛି, କିନ୍ତୁ ଅନେକ ଦିଗ ସାମ୍ନାକୁ ଆସୁଛି। ଆଜି ମଧ୍ୟ ପ୍ରତାପ ପଣ୍ଡା କୋର୍ଟରେ ହାଜର ହେଇଛନ୍ତି ଏବଂ ଗଣମାଧ୍ୟମକୁ ଯେ ପ୍ରତିକ୍ରିୟା ଦେଇଛନ୍ତି ତାଙ୍କର କିଛି ଭୁଲ, ମାନେ ସେ କହିଛନ୍ତି ଯେ ଏହା ଗୋଟେ ଦୁର୍ଭାଗ୍ୟବଶତଃ ଏଭଳି ଗୋଟେ ଦୁର୍ଘଟଣା ଘଟିଲା ଏବଂ ଏହାକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। ଖାଲି ଦୁଃଖ ପ୍ରକାଶ କରିଦେଲେ ଏ ଘଟଣାର ସମାଧାନ ହେଇପାରିବନି। ପ୍ରକୃତରେ ଏ ରାଜ୍ୟ ସରକାର ତଥା ପୂର୍ତ୍ତ ବିଭାଗ କ'ଣ କରୁଥିଲା, କିଭଳି ତାଙ୍କୁ ଟେଣ୍ଡର ଦେଇଥିଲା, ଟେଣ୍ଡର ନେବାର ତାଙ୍କର ଅଭିଜ୍ଞତା କ'ଣ ଥିଲା, ଏଇ ସବୁକୁ ଧ୍ୟାନ ଦେଇଥିଲା କି, ଏଇ ସବୁକୁ ଲକ୍ଷ୍ୟ ଦେଇଥିଲା କି, ଏ ସବୁଠାରୁ ବଡ଼ କଥା ଏବଂ ବଡ଼ ସନ୍ଦେହ ଘରକୁ ଆସୁଛି। ପୂର୍ତ୍ତ ବିଭାଗ ସଚିବ ନଳିନ ପ୍ରଧାନଙ୍କର ଇଏ ହେଉଛି ଯେଉଁ ଭାଗିଦାରୀ ଅଛନ୍ତି ବା ତାଙ୍କ ସହିତ ଯେଉଁ ସମ୍ପୃକ୍ତ ଥିଲା ବା ପୂର୍ତ୍ତ ବିଭାଗ ତାଙ୍କୁ ଯେଉଁ କାମ ଦେଇଥିଲା, ନିଶ୍ଚିତ ଭାବରେ ସନ୍ଦେହ ଘରକୁ ଆସୁଛି ପୂର୍ତ୍ତ ବିଭାଗ। ଅନ୍ୟ ଦିଗଟି ଦେଖିବା, ଯେତେବେଳେ ମଧ୍ୟ ବିଜେପି ଯା ବିରୋଧୀ ଦଳ ନେତା ମଧ୍ୟ କାଲି ଗୃହରେ ଉପସ୍ଥାପନ କରୁଥିଲେ ଏବଂ କାହିଁକି ତାଙ୍କୁ ଦିଆଗଲା। ବିଜେପି ମଧ୍ୟ ଅଭିଯୋଗ ଆଣୁଛି, ବିଭିନ୍ନ ଅଭିଯୋଗ ଯେ ପ୍ରତାପ ପଣ୍ଡା, ପଣ୍ଡା ଇନଫ୍ରାର ମାଲିକ ସହିତ ବିଜେଡ଼ିର କିଛି ନେତାଙ୍କ ସହିତ ମଧ୍ୟ ସମ୍ପୃକ୍ତି ଥିଲା ଏବଂ ସିଧାସଳଖ ସେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କୁ ମଧ୍ୟ ଆକ୍ଷେପ କରୁଛନ୍ତି। ପଣ୍ଡା ଇନଫ୍ରାର ମାଲିକ ଯିଏ ପ୍ରତାପ ପଣ୍ଡା, ଅରୁଣ ସାହୁଙ୍କର ସହିତ କିଛି ସମ୍ପର୍କ ଥିଲା, ଯାହାଫଳରେ ତାଙ୍କୁ ଏଇ କାମର ଟେଣ୍ଡର ମିଳିଥିଲା ବୋଲି ଗୋଟେ ମଧ୍ୟ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ପୋଲିସ ଇନଭେଷ୍ଟିଗେସନ କରୁଛି। ଏପଟେ ମଧ୍ୟ ପୂର୍ତ୍ତ ବିଭାଗ କହିଛନ୍ତି 7 ଦିନ ଭିତରେ ତଦନ୍ତ କରିବ ଏବଂ ତଦନ୍ତ ରିପୋର୍ଟ ମଧ୍ୟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ବା ଠୋସ୍ କାର୍ଯ୍ୟାନୁଷ୍ଠାନ। କିନ୍ତୁ ପ୍ରକୃତରେ ଏଇ ଯେଉଁ 3-4 ଜଣ ଏସ୍ଡିଓ ହୁଅନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ ବା ପଣ୍ଡା ଇନଫ୍ରାର ମାଲିକ ପ୍ରତାପ ପଣ୍ଡା, ତାଙ୍କୁ ଗିରଫ କରିଦେଲେ ଚଳିବନି। ପ୍ରକୃତରେ କାହିଁକି ତାଙ୍କୁ ଦିଆଯାଇଥିଲା ଟେଣ୍ଡର? ତାଙ୍କର ଅଭିଜ୍ଞତା ନଥିଲା, ଅଭିଜ୍ଞତା ନଥିବା ସତ୍ତ୍ୱେ କିଭଳି ପ୍ରତାପ ପଣ୍ଡା ଟେଣ୍ଡର ପାଇଲେ, ଇଏ ସବୁଠାରୁ ବଡ଼ ଦିଗ ଏବଂ ବଡ଼ କଥା ସାମ୍ନାକୁ ଆସୁଛି। ପ୍ରକୃତରେ ଗତକାଲି ଦେଖିବା ନିଶ୍ଚିତ ଭାବରେ ଘଟଣାକୁ ସମ୍ବେଦନାଶୀଳତାର ଗ୍ରହଣ କରାଯାଇଛି ଏବଂ ବିଭିନ୍ନ ରାଜନୈତିକ ମହଲରୁ ମଧ୍ୟ ପ୍ରତିକ୍ରିୟା ଆସିଛି। ଏବଂ ପ୍ରଭାସ ଦାସ ଯିଏ ଥିଲେ, ପ୍ରଭାସ ଦାସ ସିଏ ଠିକାଦାର ସଂଘର ସଭାପତି, ସେ ମଧ୍ୟ ଆଜି ପ୍ରତିକ୍ରିୟା ଦେଇଛନ୍ତି ଏବଂ ସିଧାସଳଖ ଠିକାଦାରର କାର୍ଯ୍ୟଦକ୍ଷତା, କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ଆମର ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ରହିଛି ସେ ଅନୁସାରେ ଯେ କେବଳ ସରକାରୀ ବା ସରକାର ସମ୍ପର୍କିତ ସଂସ୍ଥାମାନଙ୍କର ଏକ୍ସପିରିଏନ୍ସ ହିଁ କେବଳ ହିସାବକୁ ବିଚାରକୁ ନିଆଯିବ, କୌଣସି ପ୍ରାଇଭେଟ୍ ସଂସ୍ଥାର ଏକ୍ସପିରିଏନ୍ସକୁ ବିଚାରକୁ ନିଆଯିବା କଥା ନୁହେଁ। ତେଣୁ ଏଇ ଯେଉଁ ସଂସ୍ଥାକୁ ଯେଉଁ ସମ୍ ହସ୍ପିଟାଲର ଯେଉଁ ଦିଦିଟା ଆଣିକି 10 କୋଟିର ଯେଉଁ ଦେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପେ ୟାକୁ ଯେଉଁମାନେ ଯେଉଁ ସରକାରୀ କର୍ମଚାରୀ ୟାକୁ ଗ୍ରହଣ କରିଛନ୍ତି ସେମାନେ ହେଉଛନ୍ତି ପ୍ରକୃତରେ ଦୋଷୀ। ସେଇମାନଙ୍କ ଦ୍ୱାରା ହିଁ ଏସବୁ ଆଜି ଏ ଅବସ୍ଥା ସୃଷ୍ଟି। ଥରେ ଗୋଟେ ପୋଲ ଭୁଷୁଡ଼ିଲା ପରେ ତା ଉପରେ ମୋଟେ ବିଶ୍ୱାସ କରିବା ସମ୍ଭବ ନୁହେଁ। ତେଣୁ ଇଏ ସମ୍ପୂର୍ଣ୍ଣ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ଯେତେ ପୋଲ ତିଆରି କରିଛି ସବୁଗୁଡ଼ିକର ଲୋଡ୍ ଟେଷ୍ଟ ହେବା କଥା, ଡିଜାଇନ୍ ଟେଷ୍ଟ ହେବା କଥା ଏବଂ ବର୍ତ୍ତମାନ ଯେଉଁ ନୂଆ ସବୁ ବାହାରିଲାଣି ଇନଷ୍ଟ୍ରୁମେଣ୍ଟ, ସେ ଇନଷ୍ଟ୍ରୁମେଣ୍ଟ ଆଣିକି ୟାକୁ ଟେଷ୍ଟ କରିବା କଥା। ତାପରେ ହିଁ କେବଳ ୟା ଉପରେ ଟ୍ରାଫିକ୍ ଯିବା ପାଇଁ ପରମିସନ୍ ଦେବା କଥା।
ଆମର ଦାବି ହେଉଛି ମୁଖ୍ୟମନ୍ତ୍ରୀ ଏ ବିଭାଗ କାହିଁକି ରଖିଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କ ରଖିବାର ଅଧିକାର ଅଛି। ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟ ରଖିଛନ୍ତି, ମୁଖ୍ୟମନ୍ତ୍ରୀ ଯିଏ ଡିପାର୍ଟମେଣ୍ଟ ରଖନ୍ତି, ଆଜି ପର୍ଯ୍ୟନ୍ତ ଇରିଗେସନ୍ ଏବଂ ୱାଷ୍ଟୁ ରଖିଛନ୍ତି। ଏ ବିଭାଗରେ ଯାହା କିଛି ତ୍ରୁଟି ରହୁଛି ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ହିଁ ଦାୟୀ। ଏବଂ ଯେଉଁ କଥା ଉଠୁଛି ମୁଖ୍ୟମନ୍ତ୍ରୀ ଏସବୁ କଥା ବୁଝିବା ପାଇଁ ତାଙ୍କ ପାଖେ ସମୟ ନାହିଁ, ତାହେଲେ ସେ ବିଭାଗକୁ ଛାଡ଼ି ଦିଅନ୍ତୁ, ନଚେତ୍ ନୈତିକତା ଦୃଷ୍ଟିକୋଣରୁ ଏ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ସେ ତାଙ୍କର ଇସ୍ତଫା ଦାୟିତ୍ୱ ପ୍ରଦାନ କରନ୍ତୁ। ନଚେତ୍ ଯିଏ ଏ ଦାୟିତ୍ୱ ବୁଝୁଥିଲେ, ଏ ଆମର ସେକ୍ରେଟାରୀ ନଳିନୀକାନ୍ତ ପ୍ରଧାନ, ଆମେ ଯେତେବେଳେ ତାଙ୍କୁ ଏ କଥା ସୂଚେଇଥିଲୁ ବାରମ୍ବାର ଆନ୍ଦୋଳନ ଜରିଆରେ, ସେ କୌଣସି କଥା ବୁଝିଲେ ନାହିଁ। ତେଣୁ ତାଙ୍କ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଇଏ ଥିଲେ ଠିକାଦାର ସଂଘର ସିଧାସଳଖ କହୁଥିଲେ, ପୂର୍ତ୍ତ ବିଭାଗକୁ ଟାର୍ଗେଟ କରୁଛନ୍ତି, କିଭଳି ତାଙ୍କୁ କାମ ମିଳିଲା ଏବଂ ତାଙ୍କର ଦକ୍ଷତା କ'ଣ ଥିଲା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏବେ ବିଜେପି ବିଧାୟକ ବିଭୂତି ହରିଚନ୍ଦନ କ'ଣ କହିଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣି ନେବା।
ଯେଉଁମାନଙ୍କ ଦ୍ୱାରା ଏ ସଭ୍ୟତାର ନିର୍ମାଣ ହେବ, ସେଇ ଇଞ୍ଜିନିୟରମାନେ ବାସ୍ତବ କ୍ଷେତ୍ରରେ କାର୍ଯ୍ୟ କରିବା କଥା, ଯେତେ ଗୁରୁତ୍ୱ ଦେଇକି ଯେତେ ସିନସିୟରିଟି ରଖିକି କାର୍ଯ୍ୟ କରିବା କଥା ତାହା କରୁନାହାନ୍ତି। ଗୋଟିଏ କାଷ୍ଟିଂ କାର୍ଯ୍ୟ, ଗୋଟିଏ ମେସିନାରୀ କାର୍ଯ୍ୟ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ହେବା ମାନେ ଉପରଠୁ ତଳ ପର୍ଯ୍ୟନ୍ତ ସବୁ ଇଞ୍ଜିନିୟରମାନଙ୍କ ଉପସ୍ଥିତିରେ ହୁଏ। ଟିକିନିକି ସେମାନେ ତଦାରଖ କରନ୍ତି, କିନ୍ତୁ ଏମାନେ କରିନାହାନ୍ତି ଏବଂ ଯେଉଁ ଇଞ୍ଜିନିୟରମାନେ ଦାୟିତ୍ୱରେ ଥିଲେ ତାଙ୍କ ଚରମ ଅବହେଳା ପାଇଁ ଏ ସମସ୍ୟା ତିଆରି।
ନିଶ୍ଚିତ ଭାବରେ କହିପାରିବା ସନ୍ଦେହ ଘରକୁ ଆସୁଛି ପୂର୍ତ୍ତ ବିଭାଗର କାର୍ଯ୍ୟଦକ୍ଷତା କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ଏ ହେଉଛି ପଣ୍ଡା ଇନଫ୍ରାର ମାଲିକ ପ୍ରତାପ ପଣ୍ଡାକୁ କାମ ମିଳିଲା, ଇଏ ସବୁଠାରୁ ଗୋଟେ ବଡ଼ କଥା। କିନ୍ତୁ ପୋଲିସ ବିଭିନ୍ନ ତରିକା ବା ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଏବଂ ପୂର୍ତ୍ତ ବିଭାଗ ସଚିବ ମଧ୍ୟ କହିଛନ୍ତି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଯାହା ଠିକାଦାର ସଂଘର କିଛି କର୍ମକର୍ତ୍ତା କହୁଥିଲେ। ପୂର୍ତ୍ତ ବିଭାଗ ବହୁତ ଦିନ ହେବ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଧ୍ୟାନ ଦେବା ଦରକାର କିଭଳି ଭାବରେ ପୂର୍ତ୍ତ ବିଭାଗ ବା ପୂର୍ତ୍ତ ବିଭାଗ ଯେଉଁ କାମଗୁଡ଼ିକ ହେଉଛି କିଭଳି ଚାଲିଛି ଏବଂ ତାର ମାନ କିଭଳି ରହିଛି। କିନ୍ତୁ ବଡ଼ କଥା ହେଉଛି ପ୍ରତାପ ପଣ୍ଡା ଇନଫ୍ରାର ମାଲିକ, ଯିଏ ପଣ୍ଡା ଇନଫ୍ରାର ମାଲିକ ଦେଖିବା ମଧ୍ୟ ସିଏ ଭୁବନେଶ୍ୱର ବୋମିଖାଲ ଓଭରବ୍ରିଜ୍ ନିର୍ମାଣ କରୁଛନ୍ତି, ତା ସହିତ ମଧ୍ୟ ଜଟଣୀ ଓଭରବ୍ରିଜ୍ ନିର୍ମାଣ କରୁଛନ୍ତି, ତା ସହିତ ମଧ୍ୟ ଦେଖିବା ସମ୍ବଲପୁର ଓଭରବ୍ରିଜ୍। ନିଶ୍ଚିତ ଭାବରେ ଦେଖିବାର ଅଛି ଏବଂ ମାନ ପରୀକ୍ଷା କରିବାର ଆବଶ୍ୟକତା ରହିଛି। ଯେଉଁ ଯେଉଁ ଗୁଡ଼ିକ ଓଭରବ୍ରିଜ୍ ହେଇଛି ତାର ମାନ କିଭଳି ରହିଛି ଏବଂ ଠିକ୍ ଭାବରେ କାମ ହୋଇଛି କି ନାହିଁ ତା ମଧ୍ୟ ତଦନ୍ତ ସାପେକ୍ଷ ହେବା ଦରକାର। କିନ୍ତୁ ଆମେ ଦେଖିବା ଯେଉଁ ପ୍ରତାପ ପଣ୍ଡା, ଯେଉଁ ମହାଖଳନାୟକ, ଯାହାଙ୍କ ଫଳରେ ଏଭଳି ଦୁର୍ଘଟଣା ଘଟିଲା ଏବଂ 15 ଜଣ ଆହତ ହେଲେ, ତାଙ୍କର ଦେଖିବା ଅଭିଜ୍ଞତା କ'ଣ ରହିଥିଲା ଏବଂ ସେ କ'ଣ କାମ କରିଥିଲେ ଯାହାଫଳରେ ପୂର୍ତ୍ତ ବିଭାଗ ସନ୍ତୁଷ୍ଟ ହୋଇ ତାଙ୍କୁ ଏଇ ପ୍ରୋଜେକ୍ଟ, ବଡ଼ ପ୍ରୋଜେକ୍ଟଟି ଦେଇଥିଲା।
ତାଙ୍କ ଯଦି ଆମେ ଦେଖିବା କ'ଣ କ'ଣ ସେ ପ୍ରୋଜେକ୍ଟ କରିଥିଲେ, କେନ୍ଦୁଝରର କୋର୍ଟ ବିଲ୍ଡିଂ ନିର୍ମାଣ ଯାହାର ବ୍ୟୟ ବରାଦ ଥିଲା 3 କୋଟି 2 ଲକ୍ଷ ଟଙ୍କା। ଅନ୍ୟ ଦିଗ ଯଦି ଦେଖିବା, ଅନ୍ୟ ଗୋଟେ ଦେଖିବା କାମ ଯଦି ଭୁବନେଶ୍ୱର ଷ୍ଟେସନ ସମ୍ପ୍ରସାରଣ ମଧ୍ୟ କାମ ସେ ହାତକୁ ନେଇଥିଲେ, ଯାହାର ମୂଲ୍ୟ ଥିଲା, ଯାହାର ଅଟକଳ ଥିଲା 45,12,000 କୋଟି ଟଙ୍କା ଥିଲା ବୋଲି ଯାହା ମଧ୍ୟ ଆସୁଛି। ଆଉ ଗୋଟେ ମଧ୍ୟ କାମ ସେ କରିଥିଲେ, ସ୍କୁଲ ବିଲ୍ଡିଂ ନିର୍ମାଣ କରିଥିଲେ, ଯାହାର ମୂଲ୍ୟ ଥିଲା, ଯାହାର ଅଟକଳ ଥିଲା 5 କୋଟି 20 ଲକ୍ଷ ଟଙ୍କାର ବ୍ୟୟବରାଦ ଥିଲା। ତା ସହିତ ଭୁବନେଶ୍ୱର ଏକ ମଧ୍ୟ ନର୍ସିଂ କଲେଜ ନିର୍ମାଣରେ ସେ କାମ ନେଇଥିଲେ ଏବଂ ଯାହାର ଅନନ୍ୟ ମୂଲ୍ୟ ଥିଲା ପାଖାପାଖି 5 କୋଟି 2 ଲକ୍ଷ ଟଙ୍କାର ବ୍ୟୟବରାଦ ଥିଲା। ଏଭଳି ସତ୍ତ୍ୱେ ଆମେ ଯାହା ଏଇ 4-5ଟା ଡାଟା ଦେଲୁ, ନିଶ୍ଚିତ ଭାବରେ ଏଇ ଡାଟାରୁ ଯେ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିବା, ସେ କିଛି ବଡ଼ କାମ କରିନଥିଲେ, ସେଭଳି କିଛି ଅଭିଜ୍ଞତା ନଥିଲା ତାଙ୍କ ପାଖରେ, ମଧ୍ୟ ସେଭଳି କିଛି ଏକ୍ସପିରିଏନ୍ସ ନଥିଲା, ତା ସହିତ ତାଙ୍କର କ୍ୟାପିଟାଲ ମନି ମଧ୍ୟ 100 କୋଟିରୁ ଉର୍ଦ୍ଧ୍ୱ ନଥିଲା। ଏହି ଆଧାରରେ କିଭଳି ପୂର୍ତ୍ତ ବିଭାଗ ବା ରାଜ୍ୟ ସରକାର ନବୀନ ବାବୁ ତାଙ୍କୁ କିଭଳି ଦେଲେ କାମ କରିବା ପାଇଁ ବା ଏହିଭଳି ବଡ଼ ବଡ଼ ପ୍ରୋଜେକ୍ଟ କରିବା ପାଇଁ, ଇଏ ସବୁଠାରୁ ବଡ଼ ଦିଗ ବା ବଡ଼ କଥା। କିନ୍ତୁ ପୂର୍ତ୍ତ ବିଭାଗ ସଜାଗ ହେବା ଦରକାର ଏବଂ ଯେଉଁ ଯେଉଁ କାମ କରିଛି ପଣ୍ଡା ଇନଫ୍ରାର ମାଲିକ, ସେଇ ସବୁ କାମ ଗୁଡ଼ିକ, ଯେଉଁ ଯେଉଁ ଓଭରବ୍ରିଜ୍ର କାମ ଅଧପନ୍ତରିଆ ପଡ଼ିଛି, ତାର ଗୋଟେ ମାନ ପରୀକ୍ଷା ହେବା ଦରକାର, ଯାଞ୍ଚ ହେବା ଦରକାର। ତାହେଲେ କହିପାରିବା ପୂର୍ତ୍ତ ବିଭାଗ କିଭଳି ଭାବରେ କାମ କରୁଛି, ତାହାର ନିଶ୍ଚିତ ଭାବରେ ଗୋଟେ ଇଏ ଦିଗ କହିପାରିବା। କିନ୍ତୁ ଦେଖିବା ଯେତେବେଳେ ଅନେକ କାମ ପାଖାପାଖି ଏଇ ଯେଉଁ ବମିଖାଲ ଦୁର୍ଘଟଣା ଘଟିଲା, ଏଇ କାମ ପାଖାପାଖି 2011ରୁ 2012ରେ ମିଳିଥିଲା ଟେଣ୍ଡର। 2011ରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା ଏବଂ 2012ରେ ପଣ୍ଡା ଇନଫ୍ରାକୁ ମିଳିଥିଲା ବମିଖାଲ ବ୍ରିଜ୍ର ଏଇ ଟେଣ୍ଡର, ଯାହାର ବ୍ୟୟ ଅଟକଳ ବା ବ୍ୟୟ ଥିଲା, ବଜେଟ୍ ଥିଲା 20,83,52,016 ଟଙ୍କା ମଧ୍ୟ ଥିଲା। ତାପରେ ମଧ୍ୟ କାମ ସରିବାର ସମୟ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଥିଲା 2012ରୁ 2014, ଅର୍ଥାତ୍ 24 ମାସ ମଧ୍ୟ ସମୟ ଦିଆଯାଇଥିଲା। କିନ୍ତୁ 2014ରୁ ବର୍ତ୍ତମାନ 2017 ପହଞ୍ଚିଲାଣି, ଏପର୍ଯ୍ୟନ୍ତ ସୁଦ୍ଧା କାମ ସରିପାରୁନି। 2018 ଆଉ 2-3 ମାସ ପରେ 2018 ହେବ। ଆଉ ଗୋଟେ କରିବା କାମ, ଆଉ ଗୋଟେ ଦିଗ ମଧ୍ୟ ଆସୁଛି, ଏଇ ବଜେଟ୍ ଅଟକଳକୁ ମଧ୍ୟ ବଢ଼ାଯାଇଥିଲା, ଯାହାର ମୂଲ୍ୟ ଥିଲା 44,10,05,248 ଟଙ୍କା। ଗୋଟିଏ ପଟେ ପୂର୍ତ୍ତ ବିଭାଗ ସମୟସୀମା ଅବଧି ବଢ଼ାଇଥିଲା, ଗୋଟିଏ ପଟେ ମଧ୍ୟ ବଜେଟ୍ ମଧ୍ୟ ବଢ଼ାଇଥିଲା, କିନ୍ତୁ ଠିକ୍ ଟାଇମ୍ରେ ଠିକ୍ ସମୟରେ କାମ ସରିପାରିନଥିଲା। ଇଏ ସବୁଠାରୁ ଗୋଟେ ବଡ଼ ଦିଗ। ଅନ୍ୟ ଦିଗ ଯଦି ଆମେ ଦେଖିବା, 2000 ପୂର୍ବରୁ ବ୍ରିଜ୍ ନିର୍ମାଣର ମଧ୍ୟ ଦେଖିବା, ଇଏ 2011ରେ ବମିଖାଲ ବ୍ରିଜ୍ ନିର୍ମାଣର ଟେଣ୍ଡର ବା ପ୍ରୋଜେକ୍ଟ କାମ ନେଇଥିଲେ। କିନ୍ତୁ ଦେଖିବା ପୂର୍ବରୁ ଯଦି ଦେଖିବା, ପଣ୍ଡା ଇନଫ୍ରାର ମାଲିକ ପ୍ରତାପ ପଣ୍ଡା ସେଭଳି କିଛି ଅଭିଜ୍ଞତା ନଥିଲା, ସେଭଳି କିଛି ତାଙ୍କର ଏକ୍ସପିରିଏନ୍ସ ନଥିଲା। କେଉଁ ଆଧାରରେ ତାଙ୍କୁ ଏଭଳି କାମ ଦିଆଗଲା, ତାହା ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। ଏବଂ ଏଇଠି ଯିଏ ଅଛନ୍ତି ପୂର୍ତ୍ତ ବିଭାଗ ସଚିବ ନଳିନୀ ପ୍ରଧାନଙ୍କର ମଧ୍ୟ କାର୍ଯ୍ୟ ଦକ୍ଷତା ତାହାକୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଶ୍ଚିତ ଭାବରେ ପୂର୍ତ୍ତ ବିଭାଗ ସଜାଗ ହେବା ଦରକାର, କିଭଳି ଠିକାଦାର ମାନେ ଖାମଖିଆଲି କାମ କରୁଛନ୍ତି ଏବଂ ଏଭଳି ବଡ଼ ବଡ଼ ଦୁର୍ଘଟଣା ହେଉଛି। ଇଏ ଗୋଟିଏ ଦୁର୍ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି, ଯେଭଳି ଭାବରେ କଟକରେ, ଯେଭଳି ବାଙ୍କିରେ ମଧ୍ୟ ଦୁର୍ଘଟଣା ଘଟିଥିଲା। ନିଶ୍ଚିତ ଭାବରେ ପୂର୍ତ୍ତ ବିଭାଗ ସଜାଗ ରହିବା ଦରକାର।